ତମେ ତ ଜଳିବାକୁ ଲାଗିଲ, ଠିକ ଏଇ ପୋଡ଼ା ପରଟା ଭଳି। ମୋ କଥା ମାନ ଦିଦି, ଏଣିକି ଏସବୁ ତମେ ଅଭ୍ୟାସରେ ପକେଇ ଦିଅ, କାରଣ ଏମିତି ସବୁ ଘଟଣା ଏବେ ତ ଡେଲି ଡେଲି ତମକୁ ଅଙ୍ଗେ ନିଭେଇବାକୁ ପଡ଼ିବ।
ବାସ୍ ମଲ୍ଲିକା, ଏକଦମ ଭୁଲ ଚିନ୍ତାଧାରା ତୋର ଇଏ, ବୁଝିଲୁ? ହଁ, ମୁଁ ମାନୁଛି ଯୋଉ ସମ୍ପର୍କ ଥରେ ଭାଙ୍ଗିଯାଏ ସେ ସମ୍ପର୍କ ପୁଣି ଥରେ ଯୋଡ଼ି ହେବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ହୁଏତ ତୁ ଜାଣିନୁ ଯୋଉ ଦିନ ସେ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଏ, ଏ ଦୁନିଆର ଯେକୌଣସି ଶକ୍ତି ଚାହିଁଲେ ବି ସେ ସମ୍ପର୍କକୁ ଆଉ କେବେ ବି ଭାଙ୍ଗି ପାରିବେନି। ଆଉ ବାକି ରହିଲା ମୋର ଆଉ ଅଂଶଙ୍କର ସମ୍ପର୍କ କଥା, ଏଇଆ ତ ଗୋଟେ କଥା ତୁ ତୋ ମନ ଭିତରେ ସେଟ୍ କରିନି ଯେ ଆମ ଦି ଜଣଙ୍କ ସମ୍ପର୍କ କେବେ ଭାଙ୍ଗି ହିଁ ନଥିଲା। ହଁ, ସେ ଆଘାତ ତ ନିଶ୍ଚୟ ଲାଗିଥିଲା, କିନ୍ତୁ କେବେ ଭାଙ୍ଗି ଯାଇନଥିଲା ଆମ ସମ୍ପର୍କ। ନହେଲେ ଯଦି ଆମ ସମ୍ପର୍କ କେବେ ଭାଙ୍ଗି ଯାଇଥାନ୍ତା ତାହେଲେ ଅଂଶ ତତେ କେବେଠାରୁ ନିଜର କରିସାରନ୍ତେ। ଆଚ୍ଛା ମଲ୍ଲିକା, ତୁ ଜାଣିଛୁ ଆମ ସମ୍ପର୍କ ଆଜି ଯାଏ କାହିଁକି ଭାଙ୍ଗିନି? କାରଣ ଆମ ସମ୍ପର୍କର ସବୁଠାରୁ ମଜବୁତ ମୂଳଦୁଆ ହେଉଛନ୍ତି ଆମର ଦି ଛୁଆ, ଯେଉଁମାନେ କି ଆମ ଦି ଜଣଙ୍କର ସମ୍ପର୍କକୁ ମମତାର ମଜବୁତ ଡୋରରେ ବାନ୍ଧିକି ରଖିଛନ୍ତି। ଆଉ ବାକି ରହିଲା ଅଂଶ ତୋର କେୟାର ନେଇକି ତତେ ଆଜି ହସ୍ପିଟାଲ ନେବା କଥା, ହଁ ନା? ତ ସେ କଥା ବି ତୁ ଶୁଣିନି। ଅଂଶଙ୍କର ହୃଦୟ ବହୁତ ନରମ, ତାଙ୍କର ମଣିଷ ପଣିଆ ଅଛି, ଆଉ ସେ ଟିକେ ଇମୋସନାଲ, ସେଇଥିପାଇଁ ଆଜି ସେ ତତେ ଡକ୍ଟର ପାଖକୁ ନେଇକି ଯାଇଥିଲେ। ଆଉ ହଁ, ତୋ ଜାଗାରେ ଯଦି ଆଉ କେହି ବି ଥାନ୍ତେ ନା, ତାହେଲେ ବି ସେ ତାକୁ ଡକ୍ଟର ପାଖକୁ ନେଇକି ଯାଇଥାନ୍ତେ ଆଉ ତାର ସେତିକି କେୟାର ନେଇଥାନ୍ତେ ଯେତିକି ତୋର ନେଲେ। ତ ତୁ ସେଇ ଭ୍ରମ ଭିତରେ ଆଉ ରହନି ମଲ୍ଲିକା ଯେ ଅଂଶ ତୋ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଆଉ ତତେ ନିଜର କରିବାକୁ ଚାହୁଁଛନ୍ତି। ନହେଲେ ଯୋଉ ମଣିଷ ତତେ ଗତ 4 ବର୍ଷ ହେଲାଣି ନିଜର କରିନାହାନ୍ତି, ସେ ପୁଣି ମୁଁ ଥାଉ ଥାଉ ତତେ ନିଜର କରିବେ କେମିତି?